ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଶ୍ୟାମ ପ୍ରେମ ରସ ସୁଧା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କୁ ଆଜି ଦେଖିବା ପାଇଁ ଯାଉଛି ଆମ ଘରର ମୁଖିଆଙ୍କୁ। ଆମ ଘରର ମୁଖିଆଙ୍କ ସାଙ୍ଗରେ ଆପଣ ଦେଖା କରିପାରିବେ ଏ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି ଯେ ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଛି ତ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ହେଲେ ମୁଁ ଯାହା ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ପାଇପାରିବେ। ଆଉ ଲାଇକ୍ ଆଉ ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି। ଆଉ ବର୍ତ୍ତମାନ ଆମେ ଆମ ଘରର ମୁଖିଆଙ୍କୁ ମୁଁ ଆପଣଙ୍କୁ ଦେଖେଇବି। ତା ସହିତ ମୁଁ ଆଜି ଗୋଟେ ବଢ଼ିଆ ଡିଶ୍, ଓଡ଼ିଆମାନଙ୍କର ଭଲ ଆଇଟମ୍ ବନାଉଛି, ଦେଶୀ କୋଶଳା ଶାଗ ଖରଡ଼ା। ଆପଣ ଜାଣିଥିବେ ମୁଗ ଡାଲି ପଡ଼ିକି ଯେମିତି କଞ୍ଚା କଦଳୀ, ବାଇଗଣ, ଆଳୁ, ସାରୁ ସବୁ ପଡ଼ିକି, କଖାରୁ ପଡ଼ିକି ହୁଏ ଆମ ଦେଶୀ ଓଡ଼ିଆମାନଙ୍କର ଦେଶୀ ଖାଦ୍ୟ। ତ ମୁଁ ଏଇଟା ଆମର ରଖିଛି ଆଜି ମେନୁରେ। ଆଉ ଚାଲନ୍ତୁ ଆମେ ଆମର ଦେଖିବା ଘରର ମୁଖିଆଙ୍କ ଦେଖିବା, ତାପରେ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଯିବି କିଛି ନୂଆ ନୂଆ ଜିନିଷ। ଗୃହକର୍ତ୍ତା କେମିତି ସୁନ୍ଦର ଭାବରେ ସଜେଇକି ବସିଛନ୍ତି, ମଲ୍ଲିରେ ବିଭୂଷିତ ହେଇଛନ୍ତି ମୋ ଗୁରୁ ମହାରାଜ କାଳିଆ ବଳିଆ ବାବା ମା। ଦେଖନ୍ତୁ, ଦେଖିଲେ କେତେ ସୁନ୍ଦର ଲାଗୁଛି ଚୁନମୁନ। ମୁଁ ଦେଇଛି ଚୁନମୁନ କାଳିଆ, ଏଇଟା ମୋର କୁନୁମୁନ କାଳିଆ। ଦେଖନ୍ତୁ, ଆମ ଘରର ମୁଖିଆଙ୍କୁ ଦର୍ଶନ କରି ନିଅନ୍ତୁ। ଇଏ ହେଉଛନ୍ତି ଆମ ଘରର ମୁଖିଆ, ଆମର ଗୃହକର୍ତ୍ତା। ଦେଖନ୍ତୁ, ଆମେ ତାକୁ ଗେଲାରେ ଡାକୁଛୁ ଚୁନମୁନ କାଳିଆ। ଦେଖନ୍ତୁ ମୋ ଚୁନମୁନ କାଳିଆ, ମୋ ଠାକୁରଙ୍କର ପୁରା ଫ୍ୟାମିଲି, ମୋ ଗୁରୁ ମହାରାଜ, ମୋ ଚୁନମୁନ କାଳିଆ, ମୋ ମା, ମୋ ବଳିଆ। ଦେଖନ୍ତୁ କେତେ ସୁନ୍ଦର ମଲ୍ଲିରେ ସଜେଇ ହେଇଛି, କେମିତି ବସିଛି ଦେଖନ୍ତୁ, କେମିତି ଅନେଇଛି, କେତେ ସୁନ୍ଦର ଭାବରେ ଅନେଇଛି। ତାର ଆଶୀର୍ବାଦ ଆପଣଙ୍କ ସମସ୍ତଙ୍କ ଉପରେ ରହୁ, ଖୁସି, ଆନନ୍ଦ, ଶାନ୍ତି ପ୍ରଦାନ କରୁ ସିଏ। ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ। ମୁଁ ଗୃହକର୍ତ୍ତାଙ୍କୁ ଆପଣ ଦର୍ଶନ କରିନେଲେ। ଗୃହକର୍ତ୍ତାଙ୍କ ପାଇଁ ଆଜି ଆଇଟମ୍ ହେଉଛି, ସ୍ପେଶାଲ ଆଇଟମ୍ ହେଉଛି କୋଶଳା ଶାଗ ଖରଡ଼ା। ଚାଲନ୍ତୁ ଦେଖିବା କୋଶଳା ଶାଗ ଖରଡ଼ା କେମିତି ହେବ। କୋଶଳା ଶାଗ ଖରଡ଼ା, ସେଥିପାଇଁ ବର୍ତ୍ତମାନ କୋଶଳା ଶାଗ ଧୁଆ ହେଇଯାଇଛି, ରେଡ଼ି ହେଇଯାଇଛି, ମୁଗ ବି ରେଡ଼ି। ଆଉ ବର୍ତ୍ତମାନ ସବୁ ଭେରାଇଟିଜ୍ ଅଫ୍ ଭେଜିଟେବଲ୍ସ, ପରିବା ସବୁ କଟା ହେଇକି ଥୁଆ ହେଇଛି। ଆଉ ଆକୁ ସବୁ ବଏଲ୍ କରିବା। କରିକିନା ବର୍ତ୍ତମାନ ଆମେ କାଳିଆ ଚୁନମୁନ ପାଇଁ ଆଜି ଶାଗ ଖରଡ଼ା ମୁଁ ବନାଉଛି, ଦେଖିବେ। ଦେଖନ୍ତୁ, ଶାଗ ଖରଡ଼ା ବର୍ତ୍ତମାନ କୋଶଳା ଶାଗ ଖରଡ଼ା ଅଲମୋଷ୍ଟ କମ୍ପ୍ଲିଟ୍ ହେବା ପାଇଁ ଯାଉଛି। ଆଉ ବର୍ତ୍ତମାନ ପ୍ରଭୁଙ୍କ ପାଖରେ ଲାଗି କରାହେବ ଏଇଟା, ତାପରେ ପ୍ରସାଦ ଆମେ ପାଇବୁ।